ଦେହ ଭଲ ନାହିଁ ତ ତଥାପି ଆସିକି ଟାଇମ୍ ଆସି ହେଇଗଲାଣି 8ଟା ଖଣ୍ଡେ ହେଇଗଲାଣି। ତ ଏଠି ଗଡ଼ୁଛି, କ'ଣ ପେଟ କାଟୁଛି ଏତେ ଜୋରରେ ନା, ପେଟ କାଟୁଛି, ଆଡ଼େ ଅଣ୍ଟା ବି ଏତେ ଜୋରରେ କାଟୁଛି। ଆଉ ତ ଦେହ ଭଲ ନାହିଁ ବୋଲି ଏଠି ଗଡ଼ୁଛି। ରୋଷେଇ ବି କିଛି କରିନି, ଶୋଇଛି। ବାକି ସକାଳେ ହିଁ ଯାହା ରୋଷେଇ କରିଥିଲି ସେ, ଏବେ ଆଉ କିଛି କରିନି ରୋଷେଇ। ଇଏ ଯାଇଛନ୍ତି ହେରି, ଯାଇଛନ୍ତି ମାର୍କେଟ ଯାଇଛନ୍ତି। ଏତେ ଜୋରରେ ବିନ୍ଧୁଛି ନା କ'ଣ। ତ ସକାଳେ ହିଁ ରୋଷେଇ ଯାହା ହେଇଥିଲା ବାକି ହେଇଛି। ଆଉ ଏବେ ତ କିଛି ବି ଆଉ କରିବା ମୁଡ଼୍ ନାହିଁ ମୋର, କାହିଁକିନା ଏତେ ଜୋରରେ କାଟୁଛି, ମୁଁ ତ ଉଠି ହିଁ ପାରୁନି। ତ ଆଉ କ'ଣ କରିବି ରୋଷେଇ? ତ ରୋଷେଇ କିଛି ବି ହେଇନି। ଆଉ ସକାଳେ ବନେଇଥିଲି ଭାତ ତରକାରୀ, ସେଇ ଭାତ ତରକାରୀ ହିଁ ଅଛି, ସେ ଖାଇବେ। ମୋତେ ମେଡ଼ିସିନ ଦେଲେ, ମୁଁ ସନ୍ଧ୍ୟାବେଳେ ଖାଇଥିଲି ଭାତ ଯୋଡ଼ିଏ ଆଣିକି। ତ ମୋତେ ମେଡ଼ିସିନ ଦେଇଛନ୍ତି, ମୁଁ ମେଡ଼ିସିନ ଖାଇଛି। ଯଦି ଟିକେ ଭଲ ଲାଗିବ ତାହେଲେ ଉଠିକି କ'ଣ ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୋର ତ ଗେଟଅପ୍ ଆପଣମାନେ ଦେଖୁଛନ୍ତି। ତ କ'ଣ ତୟାରୀ ହେଇଛି ଭାବୁଛନ୍ତି? ନାଇଁ, ମୁଁ ଇନଷ୍ଟାଗ୍ରାମ ରିଲ୍ସ ବନଉଥିଲି ନା, ତ ତେଣୁକରି ତୟାରୀ ହେଇଯାଇଛି। ଗରମ ଏତେ ଲାଗୁଛି ଆଉ କୁହନ୍ତୁନି। ତ ହଁ ସାଙ୍ଗମାନେ, ଯିଏ ବି ମୋର ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, ପ୍ଲିଜ୍ ଯାଇକି ଇନଷ୍ଟା ଆଇଡ଼ିରେ ଇନଷ୍ଟାରେ ଚେକ୍ କରନ୍ତୁ। ପବିତ୍ର ପବିତ୍ର ଅଛି, ଆଙ୍କ ନାଁ ହିଁ ଅଛି, ମୋ ନାଁ ତ ଚେଞ୍ଜ ହେଇନି। ତ ଆଙ୍କ ନାଁ ଅଛି ପବିତ୍ର 8324। ତ ପ୍ଲିଜ୍ ଯାଇକି ଦେଖନ୍ତୁ ଇନଷ୍ଟା ଆଇଡ଼ି ଆଉ ଫଲୋ କରନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ବି ୟୁଟ୍ୟୁବରେ ନୂଆ ଅଛନ୍ତି, ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓ ପୁରା ଦେଖିବେ, ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ, ଏବେ ତ ଟାଇମ୍ ଆସି ମୁଁ ଖାଇନି ବି, କାହିଁକିନା ସକାଳେ ଘର କାମ ଥିଲା, ଏମିତି ବି ଲେଟ୍ ହେଇଗଲା। ତ ଘର କାମ ଥିଲା ବୋଲିକି ମୁଁ ଘର କାମ ସବୁ ସଫା କଲି। କାଲି ବି ଅଧା କରିଦେଇଥିଲି ଆଉ ଆଜି ଅଧା କଲି, କରିକି ସବୁ ସରିଲା। ସରିଲା ପରେ ଗାଧୋଇ ପାଧୋଇ ହେଲି, ଗାଧେଇକି ଠାକୁର ପୂଜା କରିକି ବାସ୍ ଇନଷ୍ଟା ବନେଇବା ପାଇଁ ବୋଲି ବାହାରିଛି। ବନେଇ ସାରିଲିଣି ଏବେ, ବନା ସରିଲା ମୋର। ତ ଏବେ ଯିବି ଖାଇବି, 1 ବାଜିଗଲାଣି, ଖାଇନି କିଛି, ଭୋକ ହେଲାଣି। ଦେଖନ୍ତୁ, ଆପଣଙ୍କ ପାଇଁ କେତେ କ'ଣ ମୁଁ କରୁଛି, କୋସିସ କରୁଛି, ମୋର ଏତେ ହେଉନି, ଫେର୍ ବି ଯେତିକି ବି ହେଇଛି ଟ୍ରାଏ କରିଛି ମୁଁ ଭଲ ବନେଇବା ପାଇଁ ଆଉ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛି। ତ ଯାଇକି ପ୍ଲିଜ୍ ଦେଖନ୍ତୁ, ୟୁଟ୍ୟୁବରେ ବି ଗୋଟେ ବନେଇଛି ସାୟଦ। ୟୁଟ୍ୟୁବରେ କ'ଣ ହେଉଛି କି ମୋର ମାନେ କି କ୍ୟାମେରା ତ ମୋର ଏତେ ଭଲ ନାହିଁ, ମୁଁ ଜାଣିଛି କ୍ୟାମେରା ଭଲ ନାହିଁ, ତ କିଛି ମାନେ କ୍ଲାରିଟି ତାର ଭଲ ଆସୁନି, କ୍ୟାମେରା କିଛି ବେଶୀ ଭଲ ଦେଖାଯାଉନି, ତେଣୁ ମୋତେ ଇଚ୍ଛା ହେଉନି ବନେଇବା ପାଇଁ ୟୁଟ୍ୟୁବରେ। ତ ୟୁଟ୍ୟୁବରେ ଏତେ ବନେଇନି, ଗୋଟିଏ ହିଁ ବନେଇଛି ବାସ୍। ଆଉ ଇନଷ୍ଟାରେ 4ଟା ଖଣ୍ଡେ ବନେଇଛି। ଆଉ ଦେଖିବା ଯଦି ସେଭ୍ ମୋର ତ ହେଉନି, ଡ୍ରାଫ୍ଟରେ ସେଭ୍ କରିକି ରଖିଲେ ମୁଁ କେବେ କେବେ ଭିଡ଼ିଓ ପୋଷ୍ଟ କଲେ ହେଇଥାନ୍ତା, କିନ୍ତୁ ହେଉନି। ତ ମୁଁ ତୁରନ୍ତ ହିଁ ଭିଡ଼ିଓ ବନଉଛି, ବନେଇ ସାରିବା ପରେ ତୁରନ୍ତ ହିଁ ପୋଷ୍ଟ କରୁଛି ତାକୁ, କାହିଁକିନା ନହେଲେ ବନେଇଥିବି ପୁଣି ଏଥିରୁ ଇଏ ହେଇଯିବ, ତ ଡିଲିଟ୍ ହେଇଯିବ, ପୁଣି କଷ୍ଟ ହେବ। ତ ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ବନେଇଲା ପରେ ପରେ ହିଁ ପୋଷ୍ଟ କରିଦେଉଛି ସାଙ୍ଗେ ସାଙ୍ଗେ। ତ ଦେଖିବା ଯଦି ହେବ ତ କରିବା। ତ ଚାଲନ୍ତୁ ଭିଡ଼ିଓରେ, ମୁଁ ଏବେ ଖାଇବି, ଖାଇନି ତ ଖାଇବି। ଓରା ଆଗ ଚେଞ୍ଜ କରିଦେବି, ଗରମ ଏତେ ଲାଗୁଛି ନା କୁହନ୍ତିନି, ତ ଚେଞ୍ଜ କରିଦେବି। ଚେଞ୍ଜ କଲା ପରେ ଯାଇକି ଖାଇବି। ଇଏ ତ ଏଇଟା ହେଉଛି ଯେଉଁ ମୋବାଇଲ ଷ୍ଟାଣ୍ଡ ଆଣିଥିଲି ନା, ତ ସେଇ ଷ୍ଟାଣ୍ଡରେ ହିଁ ରଖିଛି ମୋବାଇଲ, କାହିଁକିନା ଷ୍ଟାଣ୍ଡରେ ହେଉନଥିଲା। ଆଙ୍କେ ଆଉ ଗୋଟେ ଯାଇକି ଧରିକି ଆସିଲେ, ତାର ଆଉ ଗୋଟେ ଇଏଟେ ଥିଲା, ସେଇଟାରେ ରଖିବା ପାଇଁ ହେଲେ ତ ଦୁଇଟା ଷ୍ଟାଣ୍ଡ ଦେବା କଥା, ସେ ଦେଇନଥିଲା ଭୁଲସେ ସାୟଦ, କି ଗୋଟେ ଦେଉଛି ମୁଁ ତ ଜାଣିନି ସେ କଥା। ଆଉ କିନ୍ତୁ ଗୋଟେ ଦେଇଥିଲା, ସେଇଟାରେ ନହେଲାକୁ ଇଏ ଆଉ ଯାଇ ପୁଣି ଆଉ ଗୋଟେ ଧରି ଆସିଲେ, ସେଇଟା ନେଲା 80 ଟଙ୍କା ଖଣ୍ଡେ ନେଇଛି ସେଇଟା। ତ ଆଣିଲାକୁ ସେଇଟା ଯାଇଗଲା, କାହିଁକିନା ମୋତେ ଏତେ ଲାଇଟ୍ ତାର ତ କିଛି ଦରକାର ନାହିଁ ଏତେ, କିନ୍ତୁ ମୋତେ ୟୁଟ୍ୟୁବ୍ ପାଇଁ ଷ୍ଟାଣ୍ଡ ଦରକାର ମୋବାଇଲ ରଖିବା ପାଇଁ, ତ ସେଇଟାରେ ହେଉନଥିଲା। ତ ତେଣୁକରି ଇଏ ଯାଇଥିଲେ ଆଉ ଥରେ ଗୋଟେ ଆଣିଛନ୍ତି। ତ ଏବେ ସେଇ ଷ୍ଟାଣ୍ଡରେ ହିଁ ରଖିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଏବେ ଚେଞ୍ଜ କରିଦେବି, ଚେଞ୍ଜ କରିକି ଖାଇବା। ଏତେ ଗରମ ନା କୁହନ୍ତୁନି, ଏ ଗରମରେ କିଛି ବି ଲଗେଇବା ପିନ୍ଧିବା ପାଇଁ ମନ ହେଉନି, ତେଣୁକରି ବନେଇବା ତ ଆଉ କ'ଣ କରିବା। ଏଇଟା ଦେଖନ୍ତୁ, ଏଇ ନେକଲେସଟା ଭଲ ହେଇଛି ନା? ଏଇଟା ଆଣି ଦେଇଥିଲା ମୋ ଭାଉଜ, ସାନ ଭାଉଜ ଆଣି ଦେଇଥିଲା ଏଇ ନେକଲେସଟା। ସିଏ ହାଇଦ୍ରାବାଦରେ ରହୁଛନ୍ତି, ତ ସାନ ଭାଉଜ ଆସିଲା, ସିଏ ଆଣିଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆମ ଜଣେ ନଣନ୍ଦ ଅଛନ୍ତି, ସିଏ ବି ଦେଖିକି କହୁଥିଲେ ଭାଉଜ ଭଲ ହେଇଛି ଏଇଟା। ତ ଏଇଟା କେତେ ପଇସା ତ ନେଇଥିଲା ମୁଁ ଜାଣିନି, ସାନ ଭାଉଜ ଆଣି ଦେଇଥିଲା ନା ମୋ ପାଇଁ।
ବଡ଼ ଭାଉଜ ପାଇଁ ଗୋଟେ ଆଣିଦେଇଥିଲା, ମୋ ପାଇଁ ବି ଗୋଟେ ଆଣିଦେଇଥିଲା ସେ। କିନ୍ତୁ ଭଲ ଲାଗୁଛି, ଯାହା ସେଇଟା ଭଲ ଲାଗୁଛି। ପକେଇଦେଲି। ପୁଣି ଆସିଯିବା ଅସଲି ରୂପକୁ। ଲଗା ହେଲେ ଭଲ ଲାଗୁଛି, କିନ୍ତୁ କ'ଣ କରିବା, ଗରମରେ ତ ଲଗା ପିନ୍ଧା ହେଇ ହେଉନି। ଏତେ ପ୍ରବଳ ଗରମ ହେଉଛି ନା, ତ ମୋର ଢିମ୍ବିରି ବି ହେଇଯାଇଛି। ଏରା ସବୁ ଗୋଟେ ଗୋଟେ ହେଇଯାଇଛି ଢିମ୍ବିରି, ବେକଟା ହେଇଯାଇଛି। ଏମିତି ମୁଁ ବେକରେ କିଛି ଲଗଉନି, କିଏ ଖରାପ ଭାବୁଥିବେ କ'ଣ ମୁଁ କହିପାରିବିନି, କାହିଁକିନା ମୋ ବେକରେ ପୁରା ଘା ଘା ହେଲା ପରେ ହେଇଯାଉଛି ନା, ତ ତେଣୁ ମୁଁ କିଛି ଲଗଉନି ଗରମ ଦିନରେ, ବାହାର କରିଦେଉଛି। ବାକି କୁଆଡ଼େ ଯିବା ପାଇଁ କି କ'ଣ ଥିଲେ ହିଁ ଲଗେଇଥାଉଛି। କୁଆଡ଼େ ଯଦି ଯିବି କି କ'ଣ କରିବି ତ ଲଗେଇଥାଉଛି, ନହେଲେ ଲଗେଇ ନଥାଉଛି। ଘରେ ଥିଲେ ପ୍ରାୟ ଟାଇମ୍ ଲଗେଇ ନଥାଉଛି। ଲଗେଇଥାଉଛି, କିନ୍ତୁ କେବେ କେବେ ଲଗେଇଥାଉଛି। ଆପଣମାନେ ସହିତ ଭିଡ଼ିଓରେ କଥା ହେଲା ଟାଇମ୍ରେ କେବେ ଲଗେଇ ନାହିଁ ତ ଆପଣମାନେ ଖରାପ ଭାବିବେ କ'ଣ କିଛି ଲଗଉନାହାନ୍ତି। ନାହିଁ, ସେମିତି କିଛି ନାହିଁ। ବାକି ଗରମ ଦିନକୁ ମୋର ପୁରା ଘା ହେଇଯାଉଛି ନା, ମୋବାଇଲରେ ଏତେ ଜଣାପଡ଼ୁନି, କିନ୍ତୁ ଏରା ସବୁ ଘା ହେଲା ପରେ ହେଇଯାଇଛି, ତ ମୁଁ ତେଣୁ ଲଗଉନି। ଆଉ କେବେ ଖରାପ ଭାବିବେନି, ଦିଦି କାହିଁ ଲଗଉନାହାନ୍ତି ମଙ୍ଗଳସୂତ୍ର ବୋଲି। ଚାଲନ୍ତୁ, ସବୁ ରଖିଦେବା। ଏତେ ଜୋରସେ ଭୋକ। ମୁଁ ଇଏ ଯେତେବେଳେ ମୋବାଇଲ ଦେଖିଥାଉଛି ନା, ତ ସେତେବେଳେ ଭାବିଥାଉଛି କି ଆଜି କେଉଁଦିନ ବନେଇବି, ଏ ଭିଡ଼ିଓ ବନେଇବି। ଯେବେ ବନେଇବା ପାଇଁ ମୋବାଇଲ ଧରୁଛି, ତୟାରୀ ହେଉଛି ନା, ସେତେବେଳେ ଆଉ କିଛି ଆଉ ମନେ ପଡ଼ୁନି, କ'ଣ ବନେଇବି କ'ଣ ବନେଇବି, କିଛି ଗୀତ ହିଁ ଆସୁନି। ଯେଉଁଟା ଭାବିଥାଉଛି ସେଇଟା ଆଉ ଆସିନଥାଉଛି, ସେମିତି ହେଇଥାଉଛି। କ'ଣ କରିବି? ନଖ ଦେଖନ୍ତୁ, ତାକୁ କିଛି ବି ୟାକୁ ନେଲ୍ ପଲିସ୍ ଲଗେଇବି ବୋଲି ଭାବିଥିଲି, ଗୋଟେ ଦିନ ଲଗେଇଥିଲି ତ ଏବେ ଆଉ ଲଗେଇନି। ବାକି ଟିକେ ଅଧା ଅଧା ଛାଡ଼ିଗଲାଣି, ଆଉ ଲଗେଇବା ଦେଖିବା। ଆମର ବେଶୀ କିଛି ନେକଲେସ୍ ବି ନାହିଁ, କାହିଁକିନା ମୁଁ ଗାଁରେ ତ ଜାଣିଛନ୍ତି, କିଣା ଲଗେଇଲେ ଲୋକ କେତେ କଥା କହିବେ। କହିବେ ସୁନା ନାହିଁ କିଣା ଲଗେଇଛି ବୋଲି ସେଇଟା କହିବେ। ବାହାରେ ଲଗେଇଲେ ଚାଲୁଛି, କିନ୍ତୁ ଗାଁରେ ଏଗୁଡ଼ା ଚାଲେନି। ସୁନା ନାହିଁ ଆର ତ କିଣା ଖଞ୍ଜିକି ପଡ଼ିଛି, 5ଟା 7ଟା ଲଗେଇ ପକେଇଛି କିଣା ବୋଲି କହେ। ତ ଗାଁରେ ମୁଁ କେବେ ବି ଲଗଉନି। ଆଉ ଯେଉଁ ମଙ୍ଗଳସୂତ୍ରଟା ସେତିକି। ଆଜି ଆଉ ସୁନା ନାହିଁ ତ କ'ଣ କରିବି? ଏଥର ନା କାହାଠୁ ମାଗିକି ଆଣିବି ନା ଚୋରେଇକି ଆଣିବି? ନାହିଁ ତ ନାହିଁ, ଆଉ କ'ଣ କରିବା? ଚାଲ, ବାକି ସବୁ ବାହାର କରିଦେବି, ଶାଢ଼ୀ ଚେଞ୍ଜ କରିଦେବି, ଯିବି ଖାଇବାକୁ। ଖାଇବି, ଭୋକ ହେଇଗଲାଣି, ବାଢ଼ି ଆଣିଛି ପଖାଳ ଭାତ। ଗରମ ଭାତ ହେଲେ ଥିଲା, ଗରମ ଭାତ ବନେଇଥିଲି ସକାଳୁ, ରୋଷେଇ କରିକି ଟିଫିନ୍ ନେଇକି ପଳେଇଛନ୍ତି, ତ ଭାତ ଅଛି। ତ ଗରମ ଭାତ, ପଖାଳ ଭାତ କେତେ ସାରା ଅଛି, ପଖାଳ ଭାତ ଆଣିଛି। ଏଠି ଆଣିଛି ବଡ଼ି ତରକାରୀ, ମାନେ ବଡ଼ ବଡ଼ ବଡ଼ି, କଖାରୁ ବଡ଼ି ନା, ସେ କଖାରୁ ବଡ଼ି ଆଳୁ ତରକାରୀ କରିଛି ଆଉ ଆଚାର। ଆସନ୍ତୁ କେଉଁମାନେ ଖାଇବେ ପଖାଳ ଭାତକୁ ବଡ଼ି ତରକାରୀ ଆଚାର। ଭାତ ପୁରା ପ୍ରବଳ ଖଟା, ଖାଇକି ପୁରା ନିଦ ପଳେଇ ଆସିବ। ବେଶୀ ପୁରା ଖଟା ହେଇଛି, ପାଣି ଭାତ। ଏତେ ଶୋଷ କରିଥିଲା, ପାଣି ଟିକେ ପିଇଦେଲି। ମୁଁ ଜିଭ ବି ବାପରେ, କେତେ ଖଟା ଅଛି ଭାତ। ମୋତେ ଟିକେ ବଢ଼ି ତରକାରୀ ଇଚ୍ଛା ନାହିଁ ଖାଇବା ପାଇଁ, ୟାଙ୍କ ପାଇଁ ହିଁ ବନେଇଥିଲି ତରକାରୀ, ତ ମୋତେ ଇଚ୍ଛା ନାହିଁ, ଏଇଟା ଭଲ ଲାଗୁନି। ଟିକେ ଟିକେ ଖାଇବ ଆଚାର।
ଯାଇଥିଲି। ସ୍ନେହା ଆଜି ପଳେଇବ ଯେ ଡ୍ରେସ୍ କିଣିକି ଆଣିଛି ତାର ସବୁ, କେତେ ସାରା ଡ୍ରେସ୍ ଆଣିଛି। ତେଣୁ ଦେଖିବାକୁ ଆଣିଛି ସେ ସବୁ କ'ଣ କ'ଣ ଆଣିଛି ସବୁ। ଏତିକି ଗାଁରେ କହୁଥିଲା ମୋର ବେଗ୍ ପୁରା ଭରି କରିଦେବାର ଅଛି। ନାଇଁ ନାଇଁ ସ୍ନେହା?
ଆହୁରି ଆଣିବି। ଏବେ କେତେ ଲାଗିଲା ସେ।
କିଏ କିଏ ଯାଇଥିଲ?
ବାବାର ହେଇକି ମୋର ଷ୍ଟେସନ କେତେ ରହିବାକୁ ପଡ଼ିବ, ଟିକଟ ନମ୍ବରରେ ରହିବାକୁ ପଡ଼ିବ। ହଉନି।
ଫ୍ରକ୍ ଆଣିଲୁ ନା କ'ଣ?
ଫ୍ରକ୍ ଆଣି ନଥିଲି ମୋ ସହିତ।
ବଡ଼ ଟିକେ ଲୁଜ୍ର ଆଣିଲୁନି ଫ୍ରକ୍ ବୋଲେ ଭଲ ହେଇଥାନ୍ତା। ତୋ ମାଇଁ
ବାବା ଫାଷ୍ଟ କହିଦେଲେ ଆଉ କହିଲେ ଯେ ତୁମ ଯେତେ ଯେତେ ବର୍ଷ କହିଦେଲ, ସେ କହିଲା ନା ଏଟା।
ଏତିକି ବର୍ଷର ନାହିଁ। ଷ୍ଟେସନ ଯାଇଥିଲ?
ଶୋଷ କଲା ରହିଲି।
ତାହେଲେ ମୁଁ ଖାଇଦଉଛି।
ପଖାଳ ତଳେ ରଖୁନି କ'ଣ ପାଇଁ ବୋଲେ ସେ ପୋକ ଏରା ଉଡ଼ି କ'ଣ ସେ ଯୋଉ କି ପୋକ ସେଟା କହୁଛନ୍ତି ତ, ସେ ପୋକ ଉଡ଼ିବ ବୋଲି ମୁଁ ଆଉ ବସ ଇଏ କରିନି। ବୁଲ ନା ଇଆଡ଼େ ଟିକେ। ନାଇଁ, ପୁରା ସେ ଭଜା, ଟମାଟୋ ଭଜା ଇଏ କର, ସ୍ଲୋ ଜାଳ କର। ଆଉ ତରକାରୀ ଗରମ କରିବେନି? ହଁ, ଗରମ ଲାଗୁଛି, ଆଉ କିଛି କରିନି କହୁଛନ୍ତି। ତରକାରୀ ସକାଳେ ବନାଇ, ସେଟା ଗରମ କରିଦେଲେ ହବ। ପାଣି ଟିକେ ଦେବା, ତରକାରୀ ମୋଟା ହେଇଯାଇଛି ବେଶୀ। ପୁରା ଶୁଖା ଶୁଖା ହେଇଯାଇଛି ତରକାରୀଟା। ଗରମ କରିଛି। ଭାତ ବି ଅଛି କେତେ ସାରା, ଭାତ କେତେ ବି ଅଛି ତ ହିଁ ଖାଇବେ, ଆଉ କିଛି ଆଉ ବନାହନି, ଭଲ ଲାଗୁନି ନା। ଇଏ ଯାଇଥିଲେ ଚାଉଳ ନେଇକି ଆସିଲେ, ରଖିଦେଲେ, କାଲି ସେ ଡବାରେ ଭରିକିରି।